ତ ହେ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହେଉଛି ଜାଗର। ଏବେ ବର୍ତ୍ତମାନ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି ଆଉ ଲିନା ବି ରେଡ଼ି ହେଇଯାଇଛନ୍ତି। ସେ ବର୍ତ୍ତମାନ ଭୋଗ ଧରି ବାହାରିଲେଣି। କମେଶ୍ୱର ମହାଦେବ ମନ୍ଦିର ଯିବା ଜିରାଳ। ତ ଗାଇସ୍, ଚାଲ ଯିବା। ବର୍ତ୍ତମାନ ଆଜି ସ୍କୁଟି ନେଇକି ଯାଉଛି। ସ୍କୁଟି ଡିକିରେ ଭୋଗ ରଖି ସାରିଲାଣି ଆଉ ମା ଏପଟେ ତାଙ୍କ ଠିଆ ହେଇଛନ୍ତି। ଆସ ଯିବା, ଆସ। ତ ଗାଇସ୍, ଚାଲ ସିଧା ଯାଇ ଜିରାଳ ମନ୍ଦିରରେ ଯାଇ କଥା ହେବା। ତମର ସବୁ ସରିଛି ତ କାମ? ଆସ। ବର୍ତ୍ତମାନ ଏବେ ଆସି ପହଞ୍ଚିଲୁ, ଦେଖିପାରୁଥିବେ ସବୁ। ଆଉ ବର୍ତ୍ତମାନ ଆମର ଯେଉଁ ଜାଗର ମେଳା ଏଠି ଯେଉଁ ପଡ଼େ, ତ ସବୁରି ପାଇଁ ପ୍ରସ୍ତୁତି ପାଇଲାଣି। ତ ଚାଲୁଛୁ, ଲିନାଙ୍କର ମୋର ଚାଲୁଛୁ ଏବେ। କେତେ ସାରା ଦୋକାନ ପଡ଼ିଛି ଦେଖେଇବି, ଟିକେ ଖାଲି ଅପେକ୍ଷା କର। ମୁଁ ଖାଲି ଠାକୁରଙ୍କ ପାଖରେ ଦର୍ଶନ କରିସାରେ, ତାପରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ସାରିଲୁଣି ଆଉ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଲମ୍ବା ଲାଇନ୍ ଲାଗିଛି ଦେଖ, ପୁରା ଏପଟରୁ ସେପଟ ଯାଇକି ଲାଇନ୍ ଲାଗିଛି। କେମିତି ଲାଗିଲା ଆସିକି? ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ଚାରିଆଡ଼େ ଭିଡ଼, କୋଉ ଗୋଟେ ସାଇଡ଼୍ରେ ବି ଟିକେ ଫାଙ୍କା ନାହିଁ। କ'ଣ କରିବା, ଭିଡ଼ରେ ଠିଆ ହେଇକିରି ଠାକୁରଙ୍କୁ ଦର୍ଶନ କରିବା ଆଉ କ'ଣ। ଏପଟେ ଲିନାଙ୍କର ମୋର ବର୍ତ୍ତମାନ ଏଠି ଠିଆ ହେଇଛି। ଭିଡ଼ ତ ମୂଳରୁ କମିବାରେ ହିଁ ନାହିଁ। ଦେଖିପାରୁଥିବେ ସାଇଡ଼୍ ସବୁ କେତେ ଭିଡ଼, ସେପଟେ ଲାଇନ୍ ଲାଗିଛି ଟୋଟାଲ। ତ କେମିତି କ'ଣ ଯିବୁ ଦର୍ଶନ କରିବାକୁ? ତ ଦେଖିବା, ଆଉ କିଛି ସମୟ ରହିବା, ଦେଖିବା କେମିତି କ'ଣ ଦର୍ଶନ ହେଇପାରୁଛି କି ନାହିଁ। ବର୍ତ୍ତମାନ ମୁଁ ଏବେ ଠାକୁରଙ୍କ ଦର୍ଶନ କରି ପଳେଇ ଆସିଲି ଆଉ ଲିନା ମଧ୍ୟ ଏବେ ଦର୍ଶନ କରିକି ପଳେଇ ଆସିଲେ। ଆଉ ଏପଟେ ମନ୍ଦିରଟା ହେଉଛି ମନ୍ଦିର ପଛପଟ। ଏଇଠି ବର୍ତ୍ତମାନ ଏବେ ଠିଆ ହେଇଛୁ। ଭିତରେ କିଛି ଗୋଟେ ଘଟଣା ଘଟିଛି। କ'ଣ ହେଇଛି ନା, ସେ ଗୋଟେ ଲୋକଟା ସେ କ୍ଷୀର ନେଇକି ଯାଉଥିଲେ ମନ୍ଦିରକୁ ଢାଳିବା ପାଇଁ, ତ ତାଙ୍କୁ ଲୋକ ପେଲା ଠେଲାରେ ମାନେ ଟେକିଦେଲେ ତାଙ୍କ କାଙ୍ଗୁଲାଟା, ତ ତାଙ୍କ କ୍ଷୀର ସବୁ ମୋ ଉପରେ ଢାଳିଗଲା। ତ ଏଇଭଳିଆ ସିନ୍ ହେଇଛି ସବୁ ଭିତରେ। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ସବୁ କିଛି ବୁଲେଇ ବାଲେଇ ଦେଖାଉଛି। ଆମର ବର୍ତ୍ତମାନ ସବୁ କିଛି ଦେଖା ଦେଖି ସରିଗଲା, ବୁଲାବୁଲି ସବୁ କିଛି ସରିଗଲା। ତ ମୁଁ ଅଲଗା କେତେବେଳେ ଆଣିକି ଫାଙ୍କା ଟାଇମ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଠାକୁର ଦର୍ଶନ କରେଇବି। ତ ବର୍ତ୍ତମାନ ଏଇ ଟାଇମ୍ରେ ଠାକୁରଙ୍କ ସାଙ୍ଗରେ ମୁଁ ଦେଖା କରେଇ ପାରିବି ନାହିଁ, କାହିଁକିନା ଏଇ ଯେମିତିଆ ଭିଡ଼ ହେଇଛି, ମୁଁ ତ ନିଜେ ଠେଲା ପେଲାରେ ଯାଇଛି ଦର୍ଶନ କରିବାକୁ, ତ ଆପଣମାନଙ୍କୁ କେମିତି କ'ଣ ନେବି? ତ ଏବେ ସବୁ କିଛି କାମ ତ ଆମର ସରିଲା। ଏବେ ବର୍ତ୍ତମାନ ଯିବା, ଭୋଗ କରିଦେବା, ତାପରେ ବାହାରି ପଡ଼ିବା। ଆଉ ନଗର ମୋର ଏବେ ମନ୍ଦିର ପାଖରୁ ବାହାରି ପଳେଇ ଆସିଲୁଣି। ତ ଆଗରେ ସବୁ କେତେ ସାରା ଦୋକାନ ପଡ଼ିଛି, ତ ଚାଲନ୍ତୁ ଯିବା, ଦୋକାନ ସବୁ ଦେଖିବା। ଆସୁନା ଜଲ୍ଦି ଟିକେ ଯିବା, ଦେଖେଇ ଦେଇ ପଳେଇବା। ଆଉ ଖରା ହେଲାଣି, ଆଗକୁ ନେଇ ଦେଖାଉଛି। ଦେଖ, ପଛରେ ଦେଖ କେତେ ସାରା ଦୋକାନ ପଡ଼ିଛି ସେପଟେ, ଏପଟେ ସାଇଡ୍। ଆଉ ଲିନାଙ୍କର ମୋର ଚାଲୁଛୁ ଏବେ। ଆଉ ଆମ ଗାଡ଼ି ଆଗରେ ଥୁଆ ହେଇଛି। ବ୍ୟାକ୍ କ୍ୟାମେରା କରି ସବୁ କିଛି ଦେଖାଉଛି ରୁହ।
ନାଗଭୂଷଣାୟ ନମଃ ଶିରଃ ପୂଜୟାମି अर्चयामि ନମଃ। ଦେବାଧିଦେବାୟ ନମଃ ସର୍ବାଙ୍ଗं ପୂଜୟାମି अर्चयामि ନମଃ। ॐ ଅଭୀଷ୍ଟସିଦ୍ଧିପ୍ରଦେहि ଶରଣାଗତପାଲକ ଭକ୍ତ୍ୟା ସମର୍ପୟାମି।
ଏବେ ବର୍ତ୍ତମାନ ଅଳ୍ପ ଦୋକାନ ପଡ଼ିଛି, ଆହୁରି ବହୁତ ସାରା ଦୋକାନ ପଡ଼ିବ। ତ ମଝିରେ ଯଦି କେତେବେଳେ ଫ୍ରି ହୁଏ, ତ ମୁଁ ଲିନାକୁ ନେଇକିରି ଯାହାହେଲେ ବି ଆସିବି। ଆସିକି ଆପଣଙ୍କୁ ସବୁ କିଛି ବୁଲେଇ ବାଲେଇ ଦେଖେଇବି। କେତେ ସାରା ଦୋକାନ ପଡ଼ିଥିବ, ରାତି ଟାଇମ୍ରେ ଦେଖେଇବି। ତ ଏବେ ଆମେ ବାହାରିଲୁଣି। ତ ଗାଇସ୍, ଚାଲ ଯିବା ଘରକୁ, ସିଧା ଯାଇ ଘରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ତ ମୁଁ ସନ୍ଧ୍ୟାବେଳକୁ ଆଉ ଗୋଟେ ମନ୍ଦିର ନେବି, ଆମ ଗାଁ ଯେଉଁ ଶିବ ମନ୍ଦିରକୁ ନେବି, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସାଜସଜା ହେଇଛି, ଗୋଟେ ଭଲକି ବୁଲେଇ ବାଲେଇ କରି ସବୁ ଦେଖେଇବି। ତ ଆପଣମାନେ ତ ପ୍ରଥମ ପଟରେ ଦେଖିଲେ ଆମେ ଲିନାଙ୍କର ମୋର କମେଶ୍ୱର ଯାଇଥିଲୁ। ତ ଏବେ ବର୍ତ୍ତମାନ ଆମେ ସବୁ ରେଡ଼ି ହେଇ ରହିଛୁ। ତ ଏବେ ଯିବୁ ଆମ ଗାଁ ବନ୍ଧଘଟା ମହାଦେବ ମନ୍ଦିର। ତ ଗାଇଜ୍, ମା ସେପଟେ ଭୋଗ ନେଇକିରି ତାର ଗଲାଣି ଆଗରେ, ଆଉ ଲିନାଙ୍କର ମୋର ଏଇଠି ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ତ ଚାଲନ୍ତୁ ଯିବା, ସେ ଡାଇରେକ୍ଟ ସେଠି ଯାଇ ମନ୍ଦିର ପାଖରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଏବେ ଆମେ ଅଛୁ ମନ୍ଦିର ପଛପଟେ। ତ ଚାଲୁଛୁ ତିନି ଜଣ। ମା ତାଙ୍କର ଭୋଗ ଦେଉଛନ୍ତି, ଲିନା ତାଙ୍କର ଚାଲୁଛନ୍ତି, ମୁଁ ବି ଚାଲୁଛି। ଆଉ ଏଠି ତ ଭଲସେ କିଛି ଶୁଗାଯିବନି, ଯାହା ଖାଲି ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଯେତିକି ବାଟ ଶୁଗାଯିବ ସେତିକି ମୁଁ କହିବି, ତାପରେ ଆଉ କିଛି କହିପାରିବିନି। ଯାହା ଖାଲି ବୁଲେଇ ବାଲେଇ ଦେଖେଇବି। ଏଣ୍ଟର କଲି।
ଲିନା ମା ସେ ତାଙ୍କର ଦି ଜଣ ଗଲେଣି ଭିତରକୁ ଭୋଗ ନେଇକି। ତ ମୁଁ ଭିଡ଼ିଓ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆଉ ଏପଟେ ମୁଁ ଏକା ବସିଥିଲି, ସୋମୁ ପଳେଇ ଆଇଲା। ବୁଲା କଣ ଦୀପ ବିକୁଛୁ ବୋଧେ? ଆଉ ସୋମୁ ତାର ଦୀପ ବିକୁଛି। ମା ଲିନା ସେଠି ବଇଛନ୍ତି, ବସି ବହି ପଢୁଛନ୍ତି। ଆଉ ଦେଖିପାରୁଥିବେ, ଏବେ ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ କେତେ ସାରା ଲୋକ ଆସିବେ। ଲୋକ ଆସିନାହାନ୍ତି, ଲୋକ ଆହୁରି ଆସିବେ। ତ ବର୍ତ୍ତମାନ ମୋ ପାଖରେ ଏବେ ରାଜା ଅଛି, ବବୁଲାଇ ଅଛି, ତାଙ୍କର ସାଙ୍ଗରେ ଏପଟେ ବସି। ମା ଲିନା ସେପଟେ ବସୁଛନ୍ତି। ମା ଆଉ ଲିନା ସେଠି ବସି ତା ଦୀପ ଜାଳୁଛନ୍ତି। ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଗହଳି। ଲିନା ଆଉ ମା ସେପଟେ ବସିଥିଲେ, ବର୍ତ୍ତମାନ ପଳେଇ ଆସିଲେ। ଏବେ ଯିବା, ଘରକୁ ଯିବା। ଆଉ ଏବେ ମୋ ପାଖରେ ସୋନୁ ଦେଇ ଅଛି। ମା ଆଉ ସୋନୁ ଦେଇ କଣ କଥା ହଉଛନ୍ତି। ଦି ଜଣ କଥା ହଉଛନ୍ତି। ଆଉ ମା ହେରିକା ବର୍ତ୍ତମାନ ପଳେଇ ଆସିଲେ। ଆମେ ବର୍ତ୍ତମାନ ଗଲାବେଳେ ଏଇପଟେ ଗଲୁ। କୋଉ ଯାଏ ଲାଇଟ୍ ସଜା ହେଇଛି ଦେଖୁଛି ଖାଲି, ଦେଖଉଛି ଖାଲି, ରୁହ, ବ୍ୟାକ୍ କ୍ୟାମେରା କରି ଖାଲି ଦେଖଉଛି। କେତେ ବାଟ ଯାଏଁ ସଜା ହେଇଛି ଦେଖ, ସେମିତି ଲାଇଟ୍ ବାଲା ଲାଗିଛି। ତ ଆମେ ତିନି ଜଣ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ତ ଏଇଠି ଅନ୍ଧାର ଦେଖାଯିବ, କାହିଁକିନା ଏପଟ ସାଇଡ଼୍ ଟୋଟାଲ ଅନ୍ଧାର। ମୁଁ ଯାଇ ଘରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଜାଗର ପୂଜା ସାରି ବର୍ତ୍ତମାନ ଏବେ ଆସି ଆମେ ଘରେ ପହଞ୍ଚିଲୁ। ଏପଟେ ଲିନା ତାଙ୍କର ଫଳ ହେରିକା କାଟୁଛନ୍ତି, ମା ସେପଟେ ନଡ଼ିଆ ଫଡ଼ିଆ କରୁଛନ୍ତି, ଆଉ ବାପା ସେପଟେ ସେଇ ଖଟରେ ଶୋଇଛନ୍ତି। ତ ଶାଗୁ ପଣା ହବ, ବର୍ତ୍ତମାନ ଖାଇବା। ଆମ ପଣା ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ପଡ଼ିଛି, ଛେନା ପାଖରୁ ଆରମ୍ଭ କରି ସେଉ, ଅଙ୍ଗୁର ସବୁ କିଛି ପଡ଼ିଛି। ତ ବର୍ତ୍ତମାନ ଆମର ପଣା ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଦେଖିବା, ଲିନା ଏବେ ବର୍ତ୍ତମାନ ବରା କରିବେ, ଛଣା ବରା। ତ ଚାଲନ୍ତୁ ସେଠିକି ଯିବା। ତ ବର୍ତ୍ତମାନ ଲିନା ଏଠିକି ପଳେଇ ଆସିଛନ୍ତି, ସେ ତାଙ୍କର ବରା ଫରା ଛଣାଛଣି କରୁଛନ୍ତି। ତ ମୁଁ ଏବେ ବାହାରି ପଡ଼ିଲିଣି ଗୋଟେ କାମରେ। ମୁଁ ଆଗେ ସେଠୁ ଆସେ, ତାପରେ ଯାହା କରିବି, ଯାହା ହେଇଥିବ ଘରେ ସବୁ ଦେଖେଇବି। ଆଉ ମୁଁ ବ୍ୟାକ୍ କ୍ୟାମେରା କରି ଖାଲି ବରା ଟିକେ ଦେଖେଇ ଦେଇ ଯାଉଛି। ଦେଖିପାରୁଥିବେ ଲିନା ବରା ଛାଣୁଛନ୍ତି, ପୁରା ସାଇଜା ବରା ହେଉଛି। ଆଉ କ'ଣ।